ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଥିବାର ଦେଖିବାକୁ ମିଳୁଛି। ଲୋକେ ନିଜେ ଗାଡ଼ି ଚାଳନା ସମୟରେ ସଚେତନ ହୋଇ ଗାଡ଼ି ଚଳାଉନାହାନ୍ତି, ଯାହାଫଳରେ ଏହି ଦୁର୍ଘଟଣା ଘଟି ଚାଲିଛି। ତେବେ ଏହି ସଡ଼କ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଆଜି ଝାରସୁଗୁଡ଼ା ପୋଲିସ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବସଷ୍ଟାଣ୍ଡଠାରୁ ଏଲ୍ଏନ୍ କଲେଜ ପକ୍ଷରୁ ଏକ ସଚେତନ ର୍ୟାଲି ବାହାରି ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଯାଇଥିଲା। ବିଶେଷ ଭାବେ ଝାରସୁଗୁଡ଼ା ସହରର ମଧ୍ୟରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା, ବିନା ହେଲମେଟରେ ଗାଡ଼ି ଚଳାଇବା ଭଳି ସମସ୍ୟାକୁ ସ୍ଥାନୀୟ ଲୋକଙ୍କୁ ର୍ୟାଲି ମାଧ୍ୟମରେ ସଚେତନ କରାଇଥିଲେ। ଏହି ର୍ୟାଲିରେ ଏଲ୍ଏନ୍ କଲେଜର ଛାତ୍ରଛାତ୍ରୀ, ସ୍ଥାନୀୟ ବୁଦ୍ଧିଜୀବୀ, ସାମାଜିକ ସଂଗଠନମାନେ ମିଶି ସଚେତନତା ବାର୍ତ୍ତା ଦେଇଥିଲେ।
ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଦୁର୍ଘଟଣା ସବୁ ଯେଉଁ ଘଟୁଛି ଆଉ ଲୋକଙ୍କର ମୃତ୍ୟୁହାତ ହେଉଛି, ଲୋକଙ୍କର ବହୁତ କ୍ଷତି ହେଉଛି, ଜନଜୀବନ ନଷ୍ଟ ହେଉଛି ଏବଂ ତାକୁ ଦୃଷ୍ଟିରେ ରଖି ଆମ ଜିଲ୍ଲାରେ ଏଇ ଯେଉଁ ଏଲ୍ଏନ୍ କଲେଜରେ ଆଜି ଆମେ ରାଲି ଗୋଟେ କରିଥିଲୁ ପିଲାମାନଙ୍କୁ ଧରିକି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଗାଡ଼ି ଚଲାଉଛନ୍ତି, ମୋଟରସାଇକେଲ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ସେମାନେ ଯେମିତି ତାଙ୍କର ଜୀବନକୁ ସୁରକ୍ଷାର ସହିତ ଗାଡ଼ି ଚଲାଇବେ ଏବଂ ସେମାନେ ଯେମିତି ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତି। ଏବଂ ତାକୁ ଦୃଷ୍ଟିରେ ରଖି ସେମାନେ ଯେଉଁ ଯେଉଁ ନିୟମ ଗୁଡ଼ାକ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି, ଆପଣମାନେ ଜାଣିଛନ୍ତି, ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି ଦୁର୍ଘଟଣା। ଏଇ ଯେଉଁ ଓଭର ସ୍ପିଡ଼ିଂ ଗୋଟେ ଅଛି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ଆକ୍ସିଡେଣ୍ଟ ହେଉଛି, ମୋବାଇଲ ଫୋନ୍ ଗାଡ଼ି ଚଲାଇବା ବେଳେ କରୁଛନ୍ତି, ଅନ୍ୟମନସ୍କ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହେଉଛି। ତେଣୁ ତାକୁ ସଚେତନ କରିବା ପାଇଁ ଆମେ ପ୍ରତ୍ୟେକ ଗାଡ଼ି ଚାଳକ, ଜନସାଧାରଣଙ୍କୁ ମାନଙ୍କୁ ସଚେତନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରିଥିଲା। ସେଥିରେ ଆମର କମର୍ସ ଚାମ୍ବର୍ସ ଅଫ୍ କମର୍ସର ସଂଘର ସମସ୍ତ କର୍ମକର୍ତ୍ତା, ଆଞ୍ଚଳିକ ପରିବହନ ବିଭାଗର ସମସ୍ତ କର୍ମଚାରୀ, ପୋଲିସ ବିଭାଗର ସମସ୍ତ କର୍ମଚାରୀଙ୍କୁ ନେଇକି ଗୋଟେ ବହୁତ ବଡ଼ ଆୟୋଜନ କରୁଥିଲୁ ଏବଂ ଆମର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ଆମେ ଯେମିତି ସଚେତନ କରିବା।
ଆମର ଯେଉଁ ଦୈନନ୍ଦିନ ଦୁର୍ଘଟଣା ଘଟିକିରି ଲୋକମାନେ ମୃତାହତ ହେଉଛନ୍ତି ଏବଂ ଧନ ସମ୍ପତ୍ତିର କ୍ଷୟକ୍ଷତି ହେଉଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ଝାରସୁଗୁଡ଼ା ତଥା ଏ ଆଖପାଖ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସ୍କୁଲ କଲେଜର ପିଲାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବରିଷ୍ଠ ନାଗରିକ, ବ୍ୟବସାୟୀ ମହାସଂଘ ସମସ୍ତଙ୍କୁ ନେଇକରି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହିତ ମିଳିତ ଭାବରେ ଆମେ ଅଭିଯାନ ଆରମ୍ଭ କରିଥିଲୁ ଯେ ମିନିମମ୍ ଯେଉଁଟା ଚାରି ପାଞ୍ଚଟି ଆମର ଯେଉଁ ନିୟମ ଅଛି, ହେଲମେଟ୍ ପିନ୍ଧିବା, ରେଡ଼୍ ଲାଇଟ୍ ଜମ୍ପିଂ ନ କରିବା, ମୋବାଇଲ ଧରିକିରି ଗାଡ଼ି ନ ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଓଭର ସ୍ପିଡ଼ କିମ୍ବା ଓଭରଲୋଡ଼ କରି ଗାଡ଼ି ନ ଚଳାଇବା, ଏଇ ଯେଉଁ କେତେଟା ଯଦି ଆମେ ନିୟମ ମାନିବା, ସିଟ୍ ବେଲ୍ଟ ବାନ୍ଧିବା, ତାହେଲେ ଆମେ ଏଇ ଯେଉଁ ଦୁର୍ଘଟଣା ଜନିତ କ୍ଷୟକ୍ଷତି ବା କ୍ୟାଜୁଆଲିଟିକୁ ବହୁତ ପରିମାଣରେ କମାଇ ପାରିବା।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.